ଅଧିକାଂଶ।
ନା, ବାଂଲାଦେଶ ଯିବାର ବନ୍ଦ ହେବାର କାରଣଟା କ'ଣ?
ତାଙ୍କ ସରକାର ବନ୍ଦ କରିଦେଇଛି।
ଆଚ୍ଛା, ବ୍ୟାନ୍। ଓକେ, ଠିକ ଅଛି। ମୁଁ ଶୁଣିବାକୁ ପାଇଲି ଯେ
ସଫଲ ଏ ଯେଉଁ ଗୁଟକା ବେଶୀ ଚାଲିଛି, ଗୁଟକା ନେଇ ବେଶୀ ଆଉ ଚାଷୀ ଗୁଡ଼ା ଆଉ ମରିଯାଉଛନ୍ତି। ଇଏ ଆମ ଓଡ଼ିଶାରେ ଏତେ ପରିମାଣରେ ସଫଲ ବିକ୍ରି ହେଉଛି।
ଆମର ନା। Hello friends, welcome to a new vlog. ଜୟ ଜଗନ୍ନାଥ। ଭଗବାନଙ୍କ ଦୟାରୁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି କ'ଣ ନା ଆଜିକାର ବ୍ଲଗ୍ ଭାଇ ଏଇଆ ଯେ ଆଜିକା ଡେଟ୍ରେ ଗୋଟେ ପାନ ଚାଷୀର ମାନେ ଦୈନନ୍ଦିନ ଜୀବନ କେମିତି କଟୁଛି, ସେଇଟା ଆପଣ ଆଜି ପୁରା ଏଥିରେ ଦେଖିପାରିବେ। ଏବେ ପାନ ବାନ୍ଧୁଛି, ନେଇକି ଯାଉଛି ବଜାର। କ'ଣ ହେଉଛି କ'ଣ ନାହିଁ, ଆପଣ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଚାଲନ୍ତୁ ହାଟରେ ଯାଇକି ଦେଖା ହେବା। ଆମେ ଏବେ ତ ହାଟକୁ ପହଞ୍ଚିଗଲୁ। ସେ ଭାଇ ଜଣେ ଆମର, ଆମ ସହିତ, ଭାଇ ନୁହଁ, ମଉସା ଭଳିଆ ମାନେ ଏଜ୍ର ସେ ଅଛନ୍ତି। ଆକ୍ଚୁଆଲି ମାନେ ଯେଉଁ ଆକ୍ଚୁଆଲି ସେ ଯେଉଁ ଦୁଃଖରେ ଅଛନ୍ତି, ସେଇଟା ଆପଣ ଆଜ୍ଞା କେହି ବି ବିଶ୍ୱାସ କରିବେନି। ମାନେ ସବୁ ବର୍ଜି ଯେଉଁମାନେ ପାନ ଚାଷ କରୁଛନ୍ତି, ସମସ୍ତଙ୍କର ଦୁଃଖ ମାନେ ସୀମା ବାହାରେ। କଥାଟା ବୁଝିପାରୁଛନ୍ତି ତ? ମୁଖ୍ୟ ଜିନିଷ ତୁମକୁ ମଉସା କେଉଁଠି ମାନେ କ'ଣ ପାଇଁ ଲାଗୁଛି ଯେ ମାନେ ଆମର ପାନ ରେଟ୍ଟା ଅତି କମ୍ ରହିବାର କାରଣଟା କ'ଣ? ମାନେ ତମ ମାଇଣ୍ଡ ଅନୁସାରେ କ'ଣ ଲାଗୁଛି?
ପାନ ରେଟ୍ କମ୍ ରହିବାର କାରଣ ହେଉଛି ସଫଲ, ଗୁଟକା ସବୁ ପାନ ବଜାରକୁ ଖାଇଲା।
ବୁଝିପାରିଲେ ତ? ସଫଲ ଖାଅ, କ୍ୟାନ୍ସର ନିଅ, କିନ୍ତୁ ଫିର୍ ବି ସଫଲ ଖାଅ ନା କ'ଣ? କିନ୍ତୁ ଏପଟେ ମାନେ ବାପା ଦାଦି କରିବେ ପାନ ବରଜ, ପୁଅ ଯାଇକିରି ଖାଇବ ସଫଲ।
ସଫଲ।
ଜିନିଷ। ଆଉ ବାକି ଆଜି ଟିକେ ଆମେ କଥା ହେବା ଯେ ଆମର ଯେଉଁମାନେ ପାନ କିଣୁଛନ୍ତି, ସେମାନଙ୍କ ସହିତ, ଜଣଙ୍କ ସହିତ ମୁଁ ଚେଷ୍ଟା କରିବି ଆଜି କଥା ହେବା ପାଇଁକା। ତାପରେ ଜଣେଇବି ଆପଣମାନଙ୍କୁ କ'ଣ ଅଛି ଜିନିଷ। ଭାଇମାନେ, ଇଏ ତ ଶୁଣିଥିଲେ, ଏଇ ଯେଉଁ କଥାଟା ଶୁଣିଲେ ଗୋଟେ ଚାଷୀ ଭାଇଙ୍କର ଦୁଃଖର କଥା। ଆଉ ଆଗକୁ ମଧ୍ୟ ଅଛି। ଆମେ ଜଣେ ବେପାରୀଙ୍କ ସହିତ ବି କଥା ହେଇଛୁ, କିନ୍ତୁ କେତେଟା ଦୁଃଖର କଥା ଥିଲା ଯେଉଁଟାକି ମୁଁ ସେଠି ମୋତେ ଏତେ ଇମୋସନାଲି ହେଇଗଲି, ସେଇଟା ମୁଁ ଆଉ ସୁଟ୍ କରିପାରିଲିନି। ସେଇଟା ମୁଁ ଘରେ ଆସି ସୁଟ୍ କରିବାକୁ ବାଧ୍ୟ ହେଲି। ମୋତେ ଜଣେ ବେପାରୀ ଭାଇ ଆଜ୍ଞା, ମୁଁ ତାଙ୍କୁ ପଚାରିଲି, ମୁଁ କହିଲି, ଆଜ୍ଞା, ପାନର ରେଟ୍ କମିବାର କାରଣ କ'ଣ? ଅନ୍ୟ ନାଁ ନେଉନି ଆଜ୍ଞା। ମୋତେ ଆଜ୍ଞା ସେ ସଡ଼ନ୍ କହୁଛନ୍ତି କି ଯଦି ପାନ ରେଟ୍ କମ୍ ହେଉଛି, ତାହେଲେ ଭାଙ୍ଗିଦିଅ, ଫନ୍ଦା ଭାଙ୍ଗିଦିଅ। ଆଜ୍ଞା, ଆମେ 30 ବର୍ଷ ହେଲାଣି, 30 ବର୍ଷ କ'ଣ, ଆମ ଅଜା ଅମଳ ପିଢ଼ି ଠାରୁ ଆରମ୍ଭ କରିକିରି ମାନେ ଆମେ କହିଲା ଭଳିଆ ଆମେ ବଞ୍ଚିଛୁ ସେଇଥିରୁ। ଆମେ ବଢ଼ିଥିଲୁ କି ଯେଉଁ ପର୍ଯ୍ୟନ୍ତ ଆଗ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲୁ, ସେଇଟାକୁ ଆମେ ଭାଙ୍ଗିଦେବୁ। ସେ ଭାଇ ବି କହିଲେ, ତୁମେ ଭାଙ୍ଗିଦିଅ, ଆମେ ସୁରଟ ପଳେଇବୁ। ହଉ, ଠିକ୍ ଅଛି ଆଜ୍ଞା, ଗୋଟେ କଥା କୁହନ୍ତୁ, ସେଇଟା ତ ଏଇ ଭାଙ୍ଗିଦେବୁ, ଧାନ ଚାଷ ତ ଆପଣ ଜାଣିଛନ୍ତି କି ଯାହା ଲାଭ ହେଉଥିବ, ଆପଣମାନେ ତ ଭଲସେ ବୁଝିଥିବେ ଯେ ଧାନ ଚାଷରେ ଯେଉଁମାନେ ଧାନ ଚାଷୀ ମାନେ ଧାନ ଚାଷରେ କେତେ କ'ଣ ଲାଭ ହେଉଛି। ଆମେ ଧାନ ଚାଷ ବି ବନ୍ଦ କରିଦେବୁ, ଆପଣ ସୁରଟରେ ଯାଇକି ସୂତା ମିଲରେ, ଯେଉଁ କାଲି କହିଥିଲେ ଭାଇ ଜଣେ, କହିଲେ ଆମେ ସୁରଟ ପଳେଇବୁ ସୂତା ମିଲରେ। ସୂତା ମିଲରେ ଖାଇବେ କ'ଣ? ଗେହୁଁ ଯେଉଁ, ସରି, ମାନେ ଗେହୁଁକୁ ଆଜ୍ଞା ହିନ୍ଦୀରୁ ପାଟିରୁ ବାହାରିଗଲା, ଗହମକୁ ହିନ୍ଦୀରେ ଗେହୁଁ କୁହନ୍ତି, ମାନେ ଯେଉଁଟା ସେଇଟା ମାନେ ସେଇଟା ଖାଇକି ରହିଯିବେ, ମାନେ ସେଇଟା ଖାଇ ରହିଯିବେ ତ। ଏଇଟା ହେଉଛି ଭାଇ ଦୁଃଖର କାହାଣୀ। ମାନେ ଜିନିଷଟା ଆକ୍ଚୁଆଲି ମେନ୍ ଫ୍ୟାକ୍ଟ କ'ଣ ନା ସଫଳ ତ ମାର୍କେଟ ଖାଇଗଲା, ମାନେ ଗୁଟଖା ଖାଇ ମାନେ ତ ମାର୍କେଟକୁ ତ ଶେଷ କଲା। ତାପରେ ବି ଏ ବେପାରୀମାନେ ବି ଏମିତି ହେଇଗଲେଣି ଯାହାକି ଆଉ ତ ମାନେ ତିଷ୍ଠିଆ ମୁସ୍କିଲ, ମାନେ ବହୁତ ବହୁତ କଷ୍ଟ ଆଜ୍ଞା। ଦୟାକରି ମୁଁ ଗୋଟେ ଛୋଟିଆ ୟୁଟ୍ୟୁବର, ଆପଣ ଦୟାକରି ଯଦି ମୋ ମାନେ ଟିକେ ବି ମୋ କଥା ଉପରେ, ମାନେ ମୋ କଥାର ଲାଗୁଛି କି ଭ୍ୟାଲ୍ୟୁ ଅଛି, ଦୟାକରି ଆଜ୍ଞା ଏ ଭିଡ଼ିଓଟିକୁ ସମସ୍ତଙ୍କ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ସବୁ ଚାଷୀ ଭାଇମାନେ ଏ ଭିଡ଼ିଓଟି ଦେଖିବା ଦରକାର। ଭାଇ, ଗୋଟେ ଏବେ ଦେଖିଲେ ପରା, ଏବେ ଦେଖିଲେ ମାନେ ଗୋଟେ ବସ୍ ମାନେ ସଂଗଠନ, ସିଏ ସେମାନଙ୍କର ସମସ୍ତଙ୍କର କମ୍ୟୁନିଟି ଅଛି। ଆମ ଚାଷୀ ଭାଇମାନଙ୍କର ମାନେ କ'ଣ କିଛି ନାହିଁ? କ'ଣ ଲେଖା ହେଇକି ରହିଛି, ଯେଉଁମାନେ ବଡ଼ ଲୋକ ହେବେ ସେଇମାନେ ହିଁ ବଡ଼ ଲୋକ ହେବେ, ଚାଷୀ କେବେ ବଡ଼ ଲୋକ ହେବ ନାହିଁ ନା ଚାଷୀ ବଢ଼ିବାର ପ୍ରଶ୍ନ ନାହିଁ, ତା ଚାଷୀ ଘରୁ କିଛି ଇଏ ହେବାର ନାହିଁ। ଆଜ୍ଞା, ଅଦର କଣ୍ଟ୍ରିରେ ଚାଷୀମାନେ କେମିତି ମାନେ କାର୍ ମେଣ୍ଟେନ୍ କରି ରହିପାରୁଛନ୍ତି, ଇଏ କରି ରହିପାରୁଛନ୍ତି, ଆମର କ'ଣ ପାଇଁ ନାହିଁ? କେଉଁଠି ଭୁଲ ରହୁଛି? ସରକାର ତ କହୁଛନ୍ତି ଜିଡିପି ଆଡ଼େ କୁଆଡ଼େ, ମାନେ ଜିଡିପି ଯାଇକି କେଉଁଠି ପହଞ୍ଚିଲାଣି, କାହିଁ ଟିକେ ପବନ ବି ବାଜୁନି। ତାପରେ କେଉଁଠି ଆଜ୍ଞା ଭୁଲ ରହୁଛି ଆଜ୍ଞା? ତାପରେ ମୁଖ୍ୟ ଜିନିଷ ହେଉଛି କ'ଣ ନା, ସେ ଭାଇନାଙ୍କ ସହିତ ଯେଉଁ କଥା ହେଇଥିଲେ ସେଇଟା ଦେଖନ୍ତୁ। ଆଉ ସେ ଭାଇନା କ'ଣ କହୁଛନ୍ତି ଆକ୍ଚୁଆଲି, ସିଏ ବି ଯାହା କହିବା କଥା ଅନୁସାରେ ବି ଯେତେ ଦୂର ବି ମାନେ କହିବା କଥା ସେଇଟା ଠିକ୍। ଆଉ ଏଇଟା ମୁଁ ଏଥିପାଇଁ ଘରେ ସୁଟ୍ କଲି, କାହିଁକିନା ସେଠି ମୁଁ ବହୁତ ଇମୋସନାଲି ହେଇଯାଇଥିଲି। ଆଜ୍ଞା, ଇଏ ହେଉଛନ୍ତି ଆମର ଓନର, ଯିଏ ଆଜି ଆମର ପାନ କିଣିବେ। ଆଜ୍ଞା, ମଉସାଙ୍କୁ ମୁଁ ସେଇ କଥାଟା ପଚାରୁଥିଲି ଆକ୍ଚୁଆଲି ଯେ ଆମର ମାନେ ଆଗେ ଯେଉଁ ରେଟ୍ରେ ମନେକର ପାନର ଯାହା ରେଟ୍ ମିଳୁଥିଲା, ଯେମିତି ଚାଷୀମାନେ ଚଳିପାରୁଥିଲେ, ଏବେ କ'ଣ ପାଇଁ ହେଇପାରୁନି? ଯେଉଁଟାକି ମଉସା, ଆପଣଙ୍କୁ ଲାଗୁଛି କି କୌଣସି ଚାଷୀ ଖୁସିରେ ଅଛନ୍ତି, ପାନ ଚାଷୀ?
ନା, ଚାଷୀ କିଏ ଖୁସି ନାହାନ୍ତି। ପାନ କିଛି ଆମର ବାହାରକୁ ଯାଉଥିଲା ବାଂଲାଦେଶ, ସେ ତ ବନ୍ଦ ହେଇଗଲା। ତାପରେ ଅଧିକାଂଶ
ନା, ବାଂଲାଦେଶ ଯିବାର ବନ୍ଦ ହେବାର କାରଣଟା କ'ଣ?
ତାଙ୍କ ସରକାର ବନ୍ଦ କରିଦେଇଛି।
ଆଚ୍ଛା, ବ୍ୟାନ୍। ଠିକ ଅଛି। ମୁଁ ଶୁଣିବାକୁ ପାଇଲି ଯେ
ସଫଲ ଏ ଯେଉଁ ଗୁଟକା ବେଶୀ ଚାଲିଛି, ଗୁଟକା ନେଇ ବେଶୀ ଆଉ ଚାଷୀ ଗୁଡ଼ା ଆଉ ମରିଯାଉଛନ୍ତି। ଇଏ ଆମ ଓଡ଼ିଶାରେ ଏତେ ପରିମାଣରେ ସଫଲ ବିକ୍ରି ହେଉଛି।
ଆମର ନା, ସେଇଟା ହେଉଛି ତ ମୁଖ୍ୟ ଜିନିଷ।
ମୁଖ୍ୟ ଜିନିଷ।
ସଫଲର
ଗୁଟକା ହେଉଛି ମୁଖ୍ୟ ଜିନିଷ।
ସଫଲ ହେଉଛି ମେନ୍ ସୋର୍ସ ଗୋଟେ କ'ଣ ନା ଆମର ପାନ ଓଡ଼ିଶା ମାର୍କେଟ ତ ମାନେ ଓଡ଼ିଶାରେ ହିଁ ମାନେ ପାନ ଯେତେଟା ଚାଲି ଯିବା କଥା
ଓଡ଼ିଶା ମାର୍କେଟ, ସେ ତ ଯାଉନି, ଆଉ ଗୁଟକା ଖାଇକି ବେଶୀ ନଷ୍ଟ କରୁଛନ୍ତି।
ତାପରେ ସେଇ କଥାଟା ହେଉଛି ଆଜ୍ଞା ସଫଲ।
ସଫଳ ହେଉଛି ମୁଖ୍ୟ।
ମୁଁ ତ ଆଗରୁ ଗୋଟେ ସଫଲ ପାଇଁକା ଭିଡ଼ିଓ ପକେଇଛି, ଆପଣମାନେ ଜାଣିଥିବେ ବାବୁସାନ ମହାନ୍ତି ଆଉ ସମ୍ବିତ ତାଙ୍କ ବିରୁଦ୍ଧରେ। ଆଜ୍ଞା, ମାନେ ଜାଣି ଶୁଣିକି, ମୁଁ ଜାଣି ଶୁଣିକି ଆଜ୍ଞା ଲୋକମାନେ କ୍ୟାନ୍ସରକୁ ଡାକୁଛନ୍ତି, କିନ୍ତୁ ଭଲ ଜିନିଷକୁ ମାନେ ଆମ ବାପା ଦାଦା କ'ଣ କରିବେ, ପାନ ଚାଷ କରିବେ, କିନ୍ତୁ ଆମ ପିଲା ଯାଇକିରି କ'ଣ କରିବେ ନା ସଫଲ ଖାଇବେ।
ୟା ବିଷୟରେ
ଜିନିଷ ହେଉଛି ଏଇଆ।
ମୁଖ୍ୟ କାରଣ।
ମାନେ ଆଉ ତାପରେ ମୁଁ ଗୋଟେ କଥା ଶୁଣିବାକୁ ମଉସା ପାଉଥିଲି ଯେ ଏବେ ପାନ ଉପରେ ଆକ୍ଚୁଆଲି ଜିଏସଟିଟା କେତେ ପରସେଣ୍ଟ ଲାଗୁଛି?
ନା, ପାନ ଉପରେ ସେ ଜିଏସଟି ନାହିଁ ସେମିତି।
ଜିଏସଟି ସେମିତି କିଛି ନାହିଁ ନା? ନା, ପକ୍କା ତ କନଫର୍ମ?
ନା, କନଫର୍ମ।
ତାହେଲେ ମେନ୍ ଜିନିଷ ଆପଣ ବୁଝିପାରିଲେ ଯେ ମେନ୍ ଜିନିଷ ହେଲା ଗୁଟକା ହିଁ ସଫଲ ହିଁ ଖାଇଦେଲା।
ଗୁଟକା। ଗୁଟକା। ସେ ଖାଇକି ଆପଣ ବି ୟା ବିଷୟରେ କହୁଛନ୍ତି।
ଏଇଟା ଥିଲା ଆମର ଗୋଟେ ମାନେ ମୁଁ ଆଜ୍ଞା ପ୍ରତ୍ୟେକଟା ଚାଷୀ ଏଠି ଆଜ୍ଞା ଦେଖିପାରିବେ, ଯେତେ ବି ଚାଷୀ ଅଛନ୍ତି ଆଜ୍ଞା, କାହା ମନରେ ବି ଖୁସି ନଥିବ, କାରଣ ସେମାନେ ଯେତେ ମାନେ ଅକ୍ଳାନ୍ତ ପରିଶ୍ରମ ଆଜ୍ଞା, ଅକ୍ଳାନ୍ତ ପରିଶ୍ରମ ହୁଏ ଗୋଟେ ବର୍ଜ୍ୟ ମାନେ ବର୍ଜ୍ୟ ମାନେ ଚାଷ କରୁଛନ୍ତି, କିନ୍ତୁ ସେ ଦୁଇ ପଇସା ପାଇବା ପାଇଁକା ନା
ଆସିବିନି ଘେର ହବ ଚାଷୀ, ତମେ ଆଉଛ ଭଲ ବାହାର।
କିନ୍ତୁ ଆମେ କ୍ୟାନ୍ସରକୁ କିଣୁଛେ, କିନ୍ତୁ ଏ ଜିନିଷକୁ ଆମେ ଏଇଟା କ'ଣ ନ୍ୟାୟ?
ପପୁ ଯାଉଛି ଦେଖୁ।
ଆଉ ତାପରେ ମୋର ଏତିକି ଅନୁରୋଧ ଆଜ୍ଞା ଯେ ଯଦି ମୋର ଏ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଥାଏ, ତ ସେଇଟାକୁ ଆପଣମାନଙ୍କ ହାତରେ, ଆପଣ ଲାଇକ୍ କରି ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ହେଉଛି ଗୋଟେ ଦୁଃଖର କାହାଣୀ ଯେଉଁ ଆମର ଚାଷୀ ଭାଇମାନଙ୍କର, ଯେଉଁ ପାନ ଚାଷୀ ଭାଇମାନଙ୍କର।
ପ୍ରତ୍ୟେକ ଚାଷୀ 10 ଟଙ୍କା ଆଦାୟ ହେବ, ଆସିବିନି ଘେରାଉ ହେବ, ତାପରେ
ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଏତିକି କହିକି ଭିଡ଼ିଓ ରଖୁଛି। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିଥିବ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ଯେଉଁମାନଙ୍କ ପର୍ଯ୍ୟନ୍ତ ମୋ ଭିଡ଼ିଓ ପହଞ୍ଚୁଛି, ସପରିବାରେ ବହୁତ ଖୁସିରେ ରୁହନ୍ତୁ।
ଏକଡ଼ା ଏକଡ଼ା ଲେ ଏକଡ଼ା ଲେ।